ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ଜିଲ୍ଲା ସ୍ଥିତ କାକଟପୁର ଠାରେ ଆସି ପହଞ୍ଚି ଯାଇଛି ଆଉ ମା ମଙ୍ଗଳାଙ୍କ ପୀଠରେ ଆସି ପହଞ୍ଚି ଯାଇଛି। ଏଇଟା ମଙ୍ଗଳା ମାଙ୍କର ପଛପଟେ ବହିଯାଇଥିବା ପୁଣ୍ୟତୋୟା ପ୍ରାଚୀ ନଦୀ। ଏ ହେଉଛି ପ୍ରାଚୀ ନଦୀ। ଆସନ୍ତୁ, ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇ ଦେଖାଇ ଦେଉଛି। ଆମେ କାଲି ରାତିରେ ମା ମଙ୍ଗଳାଙ୍କ ପାଖରେ ଆସି ପହଞ୍ଚିଗଲୁ। କାଟସୁନ୍ଦର ଗାଁରୁ ଆସି ରାଉରକେଲା ଆସିଛୁ। ପଣା ସଂକ୍ରାନ୍ତି ଉପଲକ୍ଷେ ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଝାମୁ ହୁଏ, ଆଜି ଯେଉଁଟାକି ପୁରୀରେ କୁହାଯିବ। ତ ମୋର ଆଜି ସକାଳେ ମାନେ ଭୋର ପୁରା ରାଉରକେଲାରୁ ଛୁଟି ପଡ଼ୁଛି। କିଛି ଦୂରରେ ପ୍ରାଚୀ ନଦୀ ଅବସ୍ଥିତ। ପାଣି ନାହିଁ, ଗାଧେଇବା ତ ଯେତିକି ପାଣି ଅଛି ସେଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ ଯେତିକି ପାଣି, ଏଠି ଲୋକମାନେ ଗାଧଉଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣି, ବେଶୀ ନାହିଁ। ଆଣ୍ଠୁ ଅତି ବେଶୀରେ ଆଣ୍ଠୁ ଉପରକୁ ଟିକେ, ନହେଲେ ଏଇ ଦେଖନ୍ତୁ କେମିତି କଲିକତି ଦଳ ଭର୍ତ୍ତି ହେଇକି ରହିଛି। ନଦୀର ଚିହ୍ନବର୍ଣ୍ଣ ନାହିଁ କହିଲେ ଚଳେ, କିଛି ଭୁଲ ହେବନି। ଏଇ ଦେଖନ୍ତୁ କଲିକତି ଦଳ ଭର୍ତ୍ତି। ଦିନ ଥିଲା ପ୍ରାଚୀ ନଦୀ ବିରାଟ ନଦୀ ରୂପେ ପରିଗଣତା ହେଉଥିଲା। ଇଏ ଆଜିକାଲିକା ନଦୀ ନୁହେଁ, ଇଏ ହେଉଛି ସତ୍ୟଯୁଗର ନଦୀ। ସତ୍ୟ ଗଲାଣି, ତ୍ରେତୟା ଗଲାଣି, ଦ୍ୱାପର ଗଲାଣି, କଳି ଗଲାଣି, ଏବେ ଅନନ୍ତ ଯୁଗ ଚାଲିଛି। କିନ୍ତୁ ପ୍ରାଚୀ ନଦୀର ଅବସ୍ଥା ଦେଖନ୍ତୁ। ପ୍ରାଚୀ ନଦୀକୁ କିଏ କହୁଛି ଏହାର ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ କେହି କିଛି ନିର୍ଦ୍ଦିଷ୍ଟ ଭାବରେ ସଠିକ୍ ଭାବରେ କହିପାରୁନାହାନ୍ତି। କିଏ କିଏ କହୁଛନ୍ତି ଏଇଟା କୁଆଖାଇ ନଦୀରୁ ବାହାରିଛି, କିଏ କହୁଛନ୍ତି ମହାନଦୀରୁ ବାହାରିଛି, କିଏ କହୁଛନ୍ତି ଖଣ୍ଡଗିରିରୁ ବାହାରିଛି, କିଏ କହୁଛନ୍ତି ବିନ୍ଦୁସାଗରରୁ ବାହାରିଛି, କିଏ କହୁଛନ୍ତି ଖଣ୍ଡଗିରିରୁ ବାହାରିଛି। କିନ୍ତୁ ପଦ୍ମପୁରାଣରେ କୁଆଡ଼େ ଲେଖା ହେଇଛି ଏଇ ପ୍ରାଚୀ ନଦୀ ସେ ଯାହା ବି ହଉ, ବର୍ତ୍ତମାନ ଦୁନିଆରେ ପ୍ରାଚୀ ନଦୀର ଅବସ୍ଥା କଲିକତି ଦଳ ଭର୍ତ୍ତି ହେଇକି ରହିଛି। ଏଠି ଦେଲେ ଟିକେ ଚଳିବ ଗୋଟେ ପ୍ରକାର, କିନ୍ତୁ ଫୁଲନଖରା ପାଖରେ ଦେଖିବେ ଲୋକମାନେ ତାକୁ ମାଟି ବାଲି ପୋତିକିରି ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ଇଟା ଭାଟି କରିସାରିଲେଣି। ଏନିଆଳି ପାଖରେ ଇଟା ଭାଟି ଅଛି ଏବଂ ତାକୁ ଫସଲ ଫସଲା କରି ଚଳୁଛନ୍ତି। ନଦୀ ଆଉ ନଦୀ ହେଇକି ନାହିଁ। ଏଇଠି ଯାହା ଟିକେ ଏମିତି ଦେଖାଯାଉଛି, ନହେଲେ ଫୁଲନଖରା ପାଖରେ ନଦୀ ନାହିଁ କହିଲେ ଚଳେ। ଆପଣ ଖୋଜିବେ ପାଇବେନି ପାହାଡ଼ ତଳକୁ। ଦିନ ଥିଲା ପ୍ରାଚୀ ନଦୀର ଚଉଡ଼ା 8 କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ 8 ମିଟର ନାହିଁ କହିଲେ ଚଳେ। ଏହା ପାଇଁ ମୁଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି କରିଥିଲି ନିଜେ ରାଉରକେଲାରୁ ନିଜ ଛୁଟିରେ ଆସି। ପ୍ରଥମେ ତ ଏହାର ପୁନରୁଦ୍ଧାର ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଦେଇଥିଲି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ମଧ୍ୟ ପଠାଇଥିଲି ଏବଂ ଭିଡ଼ିଓ ମଧ୍ୟ କରିଥିଲି ଓଡ଼ିଆରେ ଏବଂ ହିନ୍ଦୀରେ। ଶେଷରେ 2021 ମସିହା ମାର୍ଚ୍ଚ 14 ତାରିଖରେ କେଳୁଣି ମୁହାଣ ଠାରୁ ଫୁଲନଖରା ପର୍ଯ୍ୟନ୍ତ 4 ଦିନ ଲାଗିଲା, 3.5 ଦିନ, 4 ଦିନ ଲାଗିଲା। ମୁଁ ଗୋଟେ ପଦଯାତ୍ରା କରିଥିଲି ଏକୁଟିଆ, ସାଙ୍ଗରେ କେହି ନଥିଲେ। କେବଳ ଉଦ୍ଦେଶ୍ୟ ଥିଲା ପ୍ରାଚୀ ନଦୀର ପୁନରୁଦ୍ଧାର କେମିତି ହେବ। ପୁଣ୍ୟତୋୟା ପ୍ରାଚୀ, ଏହାର କ'ଣ ଗୁଣ କହିବି? ଯେତେବେଳେ ଗଙ୍ଗା ଧରାପୃଷ୍ଠକୁ ଆସିନଥିଲେ, ସେତେବେଳେ କେବଳ ଦୁଇଟି ନଦୀକୁ ପରିକ୍ରମା କରାଯାଉଥିଲା। ଗୋଟିଏ ହେଉଛି ପ୍ରାଚୀ ଆଉ ଅନ୍ୟଟି ହେଉଛି ନର୍ମଦା ନଦୀ। ଗଙ୍ଗା ଯେତେବେଳେ ଆସିଲେ, ତାପରେ ଗଙ୍ଗାର ମାନ୍ୟତା ବଢ଼ିଲା, ପ୍ରାଚୀର ମାନ୍ୟତା ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଏଇଭଳି ଧୀରେ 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 ପ୍ରାଚୀକୁ ଜାଣିଶୁଣିକି ବିଲୁପ୍ତି କରିଦିଆଗଲା। ଫୁଲନଖରା ପାଖରେ ଆପଣ ଦେଖିବେ, ସେଠି NH ଯାଇଛି, ପ୍ରାଚୀ ମୁହାଣ ସେଠି ମୁହଁ ବନ୍ଦ। ତାପରେ ଧୀରେ ଧୀରେ ସବୁ ଏପଟକୁ ଶୁଖି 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 ଆସିଲା। ଏହି ପ୍ରାଚୀ କୂଳରେ ବହୁ କୀର୍ତ୍ତିରାଜି ରହିଛି, ବହୁ ପ୍ରତିଭା ମଧ୍ୟ ଅଛନ୍ତି। ଯେମିତି ପ୍ରାଚୀ କୂଳରେ ଆପଣଙ୍କର ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟସଖୀ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି। ଏଠି ଆପଣଙ୍କର ମନ୍ଦିର ଅଛି, ମଠ ଅଛି, ପୀଠ ଅଛି, ତୁଠ ଅଛି, ଘାଟ ଅଛି, ବଟ ଅଛି ଏବଂ କୁଦ ମଧ୍ୟ ଅଛି। ଏହା ସହିତ ବାଇରୋଇରେ ଆହେ ଦୟାମୟ ବିଶ୍ୱବିହାରୀର ପ୍ରତିଷ୍ଠାତା, ଲେଖକ, ରଚୟିତା ସ୍ୱର୍ଗତ ରାମକୃଷ୍ଣ ନନ୍ଦ ସେଇଠିକାର ନିବାସୀ ବାଇରୋଇର। ଏବଂ ସେ ମୋତେ ସଂଯୁକ୍ତା ପାଣିଗ୍ରାହୀ ସେଇ ଓଲଟପୁରର ନିବାସୀ। ଏତେ ସବୁ ମୁଁ ତ ମାତ୍ର ଦୁଇଟି ଜାଣିଛି, ଆହୁରି କେତେ ପ୍ରତିଭା ପ୍ରାଚୀ କୂଳେ କୂଳେ ଥିବେ, ମୁଁ ବି ଭଲ ଭାବରେ ଜାଣିନି। ଏତେ ସବୁ କୀର୍ତ୍ତିରାଜି ଥାଉ ଥାଉ, ଏତେ ସବୁ ପ୍ରତିଭା ଥାଉ ଥାଉ ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ। ଆସନ୍ତୁ ସମସ୍ତେ ମିଳିମିଶି ପ୍ରାଚୀ ନଦୀର କେମିତି ପୁନରୁଦ୍ଧାର ହେବ, ସେ ବିଷୟରେ ଆମେମାନେ ସମସ୍ତେ ଚେଷ୍ଟା କରିବା। ନହେଲେ ଦିନ ଆସିବ ଆଉ ଆମ ପିଲାମାନେ ବା ଆମ ପରପିଢ଼ି କେବଳ ପୁରାଣ ଶାସ୍ତ୍ରରେ ବା ଇତିହାସରେ ପଢ଼ିବେ ପ୍ରାଚୀ ନଦୀ ବୋଲି ଗୋଟେ ନଦୀ ଥିଲା, କିନ୍ତୁ ଖୋଜିଲେ ଆଉ ସେତେବେଳକୁ ନଦୀ ପାଇବେନି। ନଦୀ ଆଉ ନଦୀ ହେଇକି ନଥିବ। ସେ ତା ଉପରେ ଘର ଦ୍ୱାର ତ ଏବେଠୁ ହେଇସାରିଲାଣି, ତେଣୁ ଘର ଦ୍ୱାର, ଦୋକାନ ବଜାର, ଜମିବାଡ଼ି ସବୁ ହେଇଯାଇଥିବ। କିଛି ଆଉ ନଦୀ ବୋଲି ଆଉ ଚିହ୍ନ ବର୍ଣ୍ଣ କିଛି ନଥିବ। ତେଣୁକରି ମୁଁ ପ୍ରାଚୀ କୂଳିଆ ନିବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଏକାଠି ମିଳିମିଶି ପ୍ରାଚୀ ନଦୀର କେମିତି ପୁନରୁଦ୍ଧାର ହେବ ତା ବିଷୟରେ ସମସ୍ତେ ଚିନ୍ତା କରିବା ଏବଂ ସମସ୍ତେ ଚେଷ୍ଟା କରିବା। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। କାକଟପୁର ମୋ ରାଜାରାମ ସ୍ୱାଇଁ, ନମସ୍କାର।